ବିରାଟ କୋହଲିଙ୍କ ଠାରୁ ବିସିସିଆଇ ଓଡିଆଇ କ୍ୟାପ୍ଟେନ୍ସି ନେଇଯିବା ପରେ ବର୍ତ୍ତମାନ ଏହା ଏକ ବହୁତ ବଡ଼ କଣ୍ଟ୍ରୋଭର୍ସି ବନିଯାଇଛି। ଏହାକୁ ନେଇ ଖୁବ୍ ଆଲୋଚନା ହେଉଛି। ବିରାଟ ଫ୍ୟାନ୍ସ ଏବଂ ରୋହିତ ଫ୍ୟାନ୍ସ ଏହି ବିବାଦକୁ ନେଇ ନିଜ ପ୍ରତିକ୍ରିୟା ରଖୁଛନ୍ତି ଏବଂ ଏହା ଏକ ଆର୍ଗ୍ୟୁମେଣ୍ଟ ମଧ୍ୟ ବନିଯାଇଛି। ତେବେ ଏହାକୁ ନେଇ ପୂର୍ବରୁ ୱାର୍ଲଡ କପ୍ ହିରୋ କପିଲ ଦେବ ମଧ୍ୟ ନିଜ ଟିପ୍ପଣୀ ଦେଇଛନ୍ତି, ଯାହାକି ଖୁବ୍ ଭାଇରାଲ ମଧ୍ୟ ହୋଇଥିଲା। କପିଲ ଦେବ ଏହି ବିବାଦକୁ ନେଇ କହିଥିଲେ ଯେ ବିସିସିଆଇ ଏବଂ ବିରାଟଙ୍କ ମଧ୍ୟରେ ଯାହା ମଧ୍ୟ ଚାଲିଛି, ତାହା କ୍ରିକେଟ ଫ୍ୟାନ୍ସଙ୍କ ସାମ୍ନାକୁ ବହୁତ ଅଗଲି ୱେରେ ବାହାରକୁ ଆସୁଛି, ଯାହାକି ନିଶ୍ଚିତ ଭାବେ ଇଣ୍ଡିଆନ୍ କ୍ରିକେଟ ପାଇଁ ଠିକ୍ ନୁହଁ। ତେଣୁ ଯେତେ ଜଲ୍ଦି ହେବ ଏହା ଠିକ୍ ହେବା ଦରକାର ଏବଂ ଖେଳକୁ ହିଁ ଗୁରୁତ୍ୱ ମିଳିବା ଦରକାର। ତେବେ ବିରାଟ କୋହଲି ମଧ୍ୟ ଏହି ସମ୍ପୂର୍ଣ୍ଣ ବିବାଦକୁ ନେଇ ନିଜ ମନ୍ତବ୍ୟ ମିଡିଆ ସାମ୍ନାରେ ରଖିସାରିଛନ୍ତି। ସେ ଏହା ଖୋଲିକରି କହିଛନ୍ତି ଯେ ଓଡିଆଇ କ୍ୟାପ୍ଟେନ୍ସିରୁ ଓହରିବାକୁ ନେଇ ବିସିସିଆଇ ବିରାଟ କୋହଲିଙ୍କୁ 90 ମିନିଟ୍ ପୂର୍ବରୁ ହିଁ ଜଣାଇଥିଲା। ଏଭଳି କହିପାରିବା ଯେ ବିସିସିଆଇ ବିରାଟ କୋହଲିଙ୍କୁ 90 ମିନିଟ୍ର ହିଁ ସମୟ ଦେଇଥିଲା। ସେ ଆଗକୁ ଏହା ମଧ୍ୟ କହିଲେ ଯେ ଭାରତୀୟ ଟି20 କ୍ୟାପ୍ଟେନ୍ସିରୁ ଓହରିବା ପାଇଁ ତାଙ୍କୁ କୌଣସି ମଧ୍ୟ ବାଧ୍ୟ କରାଯାଇ ନାହିଁ। କିନ୍ତୁ ମଜାଦାର କଥା ଏହା କି ଯେ ବିସିସିଆଇ ଅଧ୍ୟକ୍ଷ ସୌରଭ ଗାଙ୍ଗୁଲିଙ୍କ ବୟାନ ଆସିଛି ଏହି ସମ୍ପୂର୍ଣ୍ଣ ବିବାଦକୁ ନେଇ ଏବଂ ସେ ଦାବି କରିଛନ୍ତି ଯେ କୋହଲିଙ୍କୁ କ୍ୟାପ୍ଟେନ୍ସି ନ ଛାଡ଼ିବା ପାଇଁ ସେ ଅନୁରୋଧ କରିଥିଲେ। କିନ୍ତୁ ବର୍ତ୍ତମାନ ଏହି ସମ୍ପୂର୍ଣ୍ଣ ବୟାନବାଜିକୁ ନେଇ ଭାରତୀୟ ପୂର୍ବ କ୍ୟାପ୍ଟେନ୍ ସୁନୀଲ ଗାଭାସ୍କର ରାଗିଯାଇଛନ୍ତି ଏବଂ ସେ ଏହାକୁ ନେଇ ନିଜ ମନ୍ତବ୍ୟ ମଧ୍ୟ ଦେଇଛନ୍ତି, ଯାହାକି ବର୍ତ୍ତମାନ ସୋସିଆଲ ମିଡିଆରେ ଏକ ଚର୍ଚ୍ଚାର ବିଷୟ ବନିଯାଇଛି। ସୁନୀଲ ଗାଭାସ୍କର କହିଛନ୍ତି ଯେ କୋହଲି ଯାହା କହିଛନ୍ତି ବାସ୍ତବରେ ତାହା ବିସିସିଆଇକୁ ପିକ୍ଚରରେ ଆଣୁନି। ସେ କହିଛନ୍ତି, ମୋତେ ଲାଗୁଛି ଏହା ସେହି ବ୍ୟକ୍ତି ଯାହାକୁ ପଚରାଯିବା କଥା ଯେ ଏହି ଇମ୍ପ୍ରେସନ୍ ତାଙ୍କୁ କେଉଁଠି ମିଳିଲା ଯେ ସେ କୋହଲିଙ୍କୁ ଏହି ସନ୍ଦେଶ ଦେଇଛନ୍ତି। ସେ ଆଗକୁ ଏହା କହିଛନ୍ତି ଯେ ବିସିସିଆଇ ଏବଂ ବିରାଟ କୋହଲିଙ୍କ ବୟାନ ମଧ୍ୟରେ ଏହି ତଫାତ୍ କାହିଁକି ରହିଛି, ଏହା ଅଲଗା ଅଲଗା କାହିଁକି ରହିଛି? ଯେଉଁ ଦୁଇଟି ଭିନ୍ନ ଭିନ୍ନ ବୟାନ ଆସିଛି ତାହା ମଧ୍ୟରେ କ୍ଲାରିଟି ରହିବା ଦରକାର ଏବଂ ବର୍ତ୍ତମାନ ଏହି ସ୍ପଷ୍ଟ ରେଖା ବନାଯିବା କଥା ଯେ ଯଦି କାହାକୁ ଚୟନ କରାଯାଉଛି, ଯଦି କାହାକୁ ଚୟନ କରାଯାଉ ନାହିଁ, ତାହାର କାରଣ ମଧ୍ୟ ଅଡିଏନ୍ସଙ୍କ ସାମ୍ନାରେ ଖୋଲା କରି ରଖିବା ଦରକାର। ଏବଂ ଏହାକୁ ନେଇ ସେ ଏକ ସଲ୍ୟୁସନ୍ ମଧ୍ୟ କହିଛନ୍ତି। ସେ ସଲ୍ୟୁସନ୍ ଦେଇଛନ୍ତି ଯେ ସବୁଠାରୁ ବେଷ୍ଟ ରହିବ ଏକ ପ୍ରେସ୍ ମିଟ୍ କରି ଏହି ସବୁ କାରଣ ଅଡିଏନ୍ସଙ୍କ ସାମ୍ନାରେ ରଖାଯିବା ଦରକାର। ତେବେ ବର୍ତ୍ତମାନ ଏହା ଗରମ ମାମଲା ବନିଯାଇଛି। ଆଶା କରାଯାଉଛି ଯେ ଖୁବ୍ ଶୀଘ୍ର ବିରାଟ କୋହଲି ଏବଂ ବିସିସିଆଇ ମଧ୍ୟରେ ସବୁକିଛି ଠିକ୍ ହୋଇଯିବ। ତେବେ ଏହି ସମ୍ପୂର୍ଣ୍ଣ ମାମଲାକୁ ନେଇ ଆପଣ କ'ଣ ରାୟ ରଖୁଛନ୍ତି, କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାନ୍ତୁ ଏବଂ କ୍ରିକେଟ ଦୁନିଆକୁ ନେଇ ଆସୁଥିବା ନୂଆ ଅପଡେଟ୍ ଜାଣିବା ପାଇଁ ଦେଖୁଥାନ୍ତୁ ନ୍ୟୁଜ୍ ଆଡା ଓଡ଼ିଶା।